ଆସନ୍ତୁ, ବାକ୍ୟ ନିମନ୍ତେ ପଦେ ପ୍ରାର୍ଥନା କରି ଆମେ ଆଗକୁ ବଢିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ଗୌରବ କରୁଛୁ। ତୁମେ ଆମମାନଙ୍କ ପରମେଶ୍ୱର ଅଟ, ତୁମେ ଆମକୁ କଥା କହିବା ପ୍ରଭୁ ଅଟ। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ଏଇ ସୁନ୍ଦର ସମୟ ପାଇଁ, ଏଇ ସୁଯୋଗ ପାଇଁ। ଆଜି ମଧ୍ୟ ତୁମେ ଆମକୁ କଥା ହୁଅ, ଆଜି ମଧ୍ୟ ତୁମେ ଆମମାନଙ୍କୁ ଗଠନ କର। ପିତା, ଆମେ ଜାଣିଛୁ ତୁମ କଥା ଆମ ଜୀବନକୁ ପରିବର୍ତ୍ତନ କରେ। ମନୁଷ୍ୟର କଥା କେବେ ମଧ୍ୟ ମନୁଷ୍ୟକୁ ପରିବର୍ତ୍ତନ କରିପାରେ ନାହିଁ। ଯଦି ଆଜି ଆମେ ବଦଳିଛୁ, ଆଜି ଆମେ ପରିବର୍ତ୍ତନ ହେଇଛୁ, କେବଳ ତୁମରି ପରାମର୍ଶ, ତୁମରି ବାକ୍ୟ, ତୁମର ଅନୁଗ୍ରହ। ପିତା, ଆମେ ତୁମର ଅନୁଗ୍ରହକୁ ଆଜି ବି ଆମେ ଲୋଢୁଛୁ। ଆମେ ତୁମର ଉପସ୍ଥିତିକୁ ଆଜି ବି ଆମେ ମାଗୁଛୁ। ତୁମେ ଆମମାନଙ୍କ ମଧ୍ୟରେ ଗମନାଗମନ କର, ତୁମ ବାକ୍ୟ ଦେଇ ଆମମାନଙ୍କୁ କଥା ହୁଅ। ଆଜି ବି ଯଦି ଏଇ ସ୍ଥାନରେ କୌଣସି ଭାଇ କିମ୍ବା ଭଉଣୀର ହୃଦୟ ଅସଜାଡ଼ ଅବସ୍ଥାରେ ଅଛି, ଅବାଟରେ ଅଛି, ପ୍ରଭୁ, ତୁମ ବାକ୍ୟ ଦେଇ ତୁମେ କଢାଇ ଆଣ। ତୁମ ବାକ୍ୟ ଦେଇ ଆମମାନଙ୍କୁ ଧୋଇ ଦିଅ, ଆମମାନଙ୍କୁ ପରିଷ୍କାର କରି ତୁମେ ଗୌରବ ପାଅ। ପରବର୍ତ୍ତୀ ସମୟ ଉପସ୍ଥିତ ଭାଇ ଭଉଣୀ, ତୁମ ବାକ୍ୟ ମୁଁ ନିଜକୁ ତୁମ ହସ୍ତରେ ସମର୍ପିତ ହେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍, ଆମେନ୍। କହିବା କି ଆମେନ୍?
ଆମେନ୍।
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 ହାଲେଲୁୟା।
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 ଖୁସିରେ ଥିବା ଲୋକ କହିବା ହାଲେଲୁୟା।
ହାଲେଲୁୟା।
ଓକେ, ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପରମେଶ୍ୱର ଆମମାନଙ୍କୁ ଏକ ବିଶେଷ ସମୟ ଦେଇଛନ୍ତି, ସୁନ୍ଦର ସମୟ ଦେଇଛନ୍ତି। ଆଜିର ଏହି ବାଇବଲ ଅଧ୍ୟୟନରେ ଯେତେ ଜଣ ଆପଣମାନେ ଉପସ୍ଥିତ ଅଛନ୍ତି, ପ୍ରଭୁଙ୍କ ଦାସ ଭାବରେ ସମସ୍ତଙ୍କୁ ନମସ୍କାର, ପ୍ରେସ୍ ମୁଁ ଜ୍ଞାପନ କରୁଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟିଆନ ଜୀବନ ଗୋଟେ ପ୍ରସ୍ତୁତିର ଜୀବନ। କେମିତି ଜୀବନ?
ପ୍ରସ୍ତୁତି।
ପ୍ରସ୍ତୁତି। ପ୍ରତିଦିନ ଆମେ କଣ ହଉଛୁ? ପ୍ରସ୍ତୁତ ହଉଛୁ। କୁହନ୍ତୁ, ଏଇ ପୃଥିବୀରେ ଏମିତି କୋଉ କାମ ଅଛି, ମନୁଷ୍ୟ କେବେ ପ୍ରସ୍ତୁତ ହେଇନଥାଏ, ମାତ୍ର ସେ କାମରେ ସେ ଆଗକୁ ବଢେ? କୋଉ କାମ ନାହିଁ, ନାଇଁ କି? ଗୋଟେ ଅଟୋ ଚଲାଇବା ପଛରେ ଗୋଟେ ପ୍ରସ୍ତୁତ ଅଛି, ଅଛି କି ନାହିଁ?
ଅଛି।
ଗୋଟେ ପରିବାର ଚଳାଇବା ଉପରେ ଗୋଟେ ପ୍ରସ୍ତୁତ ଅଛି। ଗୋଟେ ବାହା ହେବା ଉପରେ ଗୋଟେ ପ୍ରସ୍ତୁତ ଅଛି। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରି ଗଲା ବେଳେ ବା ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଗୋଟେ ପ୍ରସ୍ତୁତ ଅଛି। ଯେଉଁ ସମୟରେ ଆମେ ତାମିଲନାଡୁ ଗଲୁ, ବିନା ପ୍ରସ୍ତୁତିରେ ପଳାଇ ହେବ କି?
ନାଇଁ।
ହଁ, ଯିବାଟା ତ ଯିବାଟା, ଆଉ ହାତରେ ପଇସା ନଥାଉ, ଏଟିଏମ ନଥାଉ କି ଡ୍ରେସ ପଟା ନଥାଉ, ଟ୍ରେନ ଥିଲେ ହେଲା ବୋଲିକି ପଳାଇ ହେବ କି? ହେବ ନାହିଁ। ପ୍ରସ୍ତୁତି ଦରକାର କି ନାହିଁ? ଖ୍ରୀଷ୍ଟିଆନ ଜୀବନ ମଧ୍ୟ ସେମିତି ପ୍ରସ୍ତୁତିରେ ଆମମାନଙ୍କର ପ୍ରତିଦିନ ପ୍ରସ୍ତୁତର ଜୀବନ। ଖ୍ରୀଷ୍ଟିଆନ ଜୀବନକୁ ଅନେକ ଭାଇ ଭଉଣୀ ମାନେ ସେମାନେ କଣ କରନ୍ତି? ଅଣଦେଖା କରନ୍ତି, ଅବହେଳା ସେମାନେ କରନ୍ତି। ଆମେ ଖ୍ରୀଷ୍ଟିଆନ ଜୀବନ ପ୍ରତିଦିନ ଆମେ ପ୍ରସ୍ତୁତ। ଜଣେ ବ୍ୟକ୍ତି ମଣ୍ଡଳୀରେ ଆସିଲା, ପ୍ରଭୁଙ୍କୁ ବିଶ୍ୱାସ କଲା, ବାକ୍ୟ ଗ୍ରହଣ କଲା, ବାପ୍ତିସ୍ମ ନେଲା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା, ମାତ୍ର ମଣ୍ଡଳୀ ଛାଡ଼ିଦେଲା। ଲାଭ କଣ? କିଛି ଲାଭ ନାହିଁ। ଆମେ ପ୍ରତିଦିନ ଆମେ କଣ ହଉଛୁ? ପ୍ରସ୍ତୁତି ଆମମାନଙ୍କର ଚାଲିଛି। ପରଫେକ୍ଟ ହେଇନୁ ଆମେ, କେହି ମଧ୍ୟ ପରଫେକ୍ଟ ହେଇନୁ। କୁହନ୍ତୁ, ଆମେ ପରଫେକ୍ଟ ହେଇନୁ। କୁହନ୍ତୁ, ମୁଁ ପରଫେକ୍ଟ ନାହିଁ।
ପରଫେକ୍ଟ ନାହିଁ।
ନାଇଁ, ଯଦି ପରଫେକ୍ଟ ଥିଲେ ଆମେ ଆମର ମଣ୍ଡଳୀକୁ ଆଉ କାହିଁକି ଆସୁଥାନ୍ତୁ, ନାଇଁ କି? ଆମର ପ୍ରସ୍ତୁତି ଚାଲିଛି, ଚାଲୁ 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 ଗୋଟେ ଦିନ, ନାଇଁ କି, ସେ ହେଲେ ମେଘମାଳାରେ ଆସିବାର ଅଛି, ନହେଲେ ଆମେ ହେଲେ ଏ ଦୁନିଆ ଛାଡି ଯେବେ ଆମେ ଯୀଶୁଙ୍କୁ ସାକ୍ଷାତ କରିବୁ, ବାଇବଲ କହେ ସେ ଯେମିତି ଅଛନ୍ତି ଆମେ ମାନେ ମଧ୍ୟ ତାହାଙ୍କ ପରି ହେବା।
ଯିବାର।
ଆମେ ସେଇଦିନ ସିଦ୍ଧ ହେବା ପାଇଁ ଖ୍ରୀଷ୍ଟିଆନ ଜୀବନ ଗୋଟେ ପ୍ରସ୍ତୁତିର ଜୀବନ। ଏଇ ଖ୍ରୀଷ୍ଟିଆନ ଜୀବନର ଯାତ୍ରା ପଥରେ ଯାହା ଯାହା ଆବଶ୍ୟକ ରହିଛି, ସେଇଟା ଆମେ କଣ କରିବାର ଅଛି? ନିଜର କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଯାହା ଯାହା କହିଛନ୍ତି, ସେଇଟା ଆମ ଜୀବନରେ କଣ କରିବାର ଅଛି? ଆମେ ଧାରଣ କରିବାର ଅଛି, ସେଇଟାକୁ ଆମେ ମାନିବାର ଅଛି। ନହେଲେ ଆମେ ତାଙ୍କର ବଂଶର କେମିତି ହେଇପାରିବୁ? ତାଙ୍କ ପରିବାରର ଲୋକ ଆମେ କେମିତି ହେବୁ? ତାଙ୍କର ଲୋକ ଆମେ କେମିତି ହେଇପାରିବୁ? ହେଇପାରିବୁ ନାହିଁ। ସେ ଯାହା ଯାହା କହିଛନ୍ତି, ସବୁ ବିଷୟ ଆମ ଜୀବନରେ ସଫଳ ହେବାର ଅଛି, ସଫଳ ହେବାର ଅଛି। ଆମର ଚର୍ଚ୍ଚରେ ଅନେକ ଭାଇ ଭଉଣୀ ମାନେ ଅଛନ୍ତି, ସେମାନଙ୍କର ବାପ୍ତିସ୍ମ ହେଇନାହିଁ। ଆଉ ଅନେକ ଆମେ ବାପ୍ତିସ୍ମ ନେଇଛୁ। ହେଇପାରେ ଏଇ ଦିନ ମାନଙ୍କରେ ଆମର କେତେକ ଭାଇ ଭଉଣୀ ମାନେ ସେମାନେ ବାପ୍ତିସ୍ମ ପାଇଁ କଣ ହଉଛନ୍ତି? ପ୍ରସ୍ତୁତ ହଉଛନ୍ତି। ବାପ୍ତିସ୍ମ ସମ୍ବନ୍ଧୀୟ କିଛି ଶିକ୍ଷା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ବାପ୍ତିସ୍ମ ନିମନ୍ତେ ଆମେ ପ୍ରସ୍ତୁତ ହଉଥିଲା ବେଳେ ଏଇଟାକୁ ଆମେ ଜାଣିବା। ବାପ୍ତିସ୍ମ ବିଷୟରେ ବାଇବେଲରେ ଲେଖା ହେଇଛି କି? ଲେଖା ହେଇଛି କି ନାହିଁ?
ଲେଖା ହେଇଛି।
ଲେଖା ହେଇଛି। ଆଉ ଏଇ ବାପ୍ତିସ୍ମ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଆବଶ୍ୟକ ନାହିଁ, ଅତି ଆବଶ୍ୟକ ଅଟେ, ନାଇଁ? ଅତି ଜରୁରୀ ବିଷୟ ଅଟେ ଏଇଟା। ନିହାତି ଭାବରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବାପ୍ତିସ୍ମ ନେବାର ଆବଶ୍ୟକ ରହିଛି। ମାତ୍ର ଏଇ ବାପ୍ତିସ୍ମ ଶବ୍ଦକୁ ଆମେ ଶୁଣିଛୁ। ଦେଖନ୍ତୁ, ଆମେ ବାପ୍ତିସ୍ମ ଶିକ୍ଷା ଯେ ମଣ୍ଡଳୀରେ ଆମେ କେବେ ଶୁଣୁନାହୁଁ ତାହା ନୁହେଁ। କାଲି ମଧ୍ୟ ପ୍ରଭୁଙ୍କ ଦାସ ବାପ୍ତିସ୍ମ ବିଷୟରେ କହୁଥିଲେ। କହୁଥିଲେ କି ନାହିଁ? କହୁଥିଲେ। ହେଇପାରେ ଆମେ ପାର୍ଟିକୁଲାରଲି ଆମେ ବାପ୍ତିସ୍ମ ଟପିକ ନ ନେଇ ଆମେ ପ୍ରଚାର କରିଛୁ, ମାତ୍ର ସେଇ ସବୁ ଶିକ୍ଷା ଭିତରେ ଆମର ବାପ୍ତିସ୍ମ ସମ୍ବନ୍ଧୀୟ ଅନେକ କଥା ଆମେ ଶୁଣିଛୁ। ଆଜି ବାପ୍ତିସ୍ମ ସମ୍ବନ୍ଧୀୟ କିଛି ଶିକ୍ଷା ଆମେ ଶୁଣିବା। ପ୍ରଭୁଙ୍କ ବାକ୍ୟ ଏଇ ବାପ୍ତିସ୍ମ ବିଷୟରେ ଆମମାନଙ୍କୁ କଣ କହେ? ବିଶେଷ କରି ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ କହିବି ଯେ ବାପ୍ତିସ୍ମ କଣ ଅଟେ, ଏଇଟାକୁ ଜାଣିବାର ଅଛି। ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି ସେମାନଙ୍କୁ ମଧ୍ୟ ଏଇ ଶିକ୍ଷା ଦରକାର। ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି ସେମାନଙ୍କୁ ମଧ୍ୟ ଏଇଟା ଦରକାର। ଆଉ ଯେଉଁମାନେ ବାପ୍ତିସ୍ମ ନେବା ପାଇଁ ପ୍ରସ୍ତୁତ ହଉଛନ୍ତି ସେମାନଙ୍କୁ ମଧ୍ୟ ଏଇ ଶିକ୍ଷା ଦରକାର। ଦରକାର କି ନାହିଁ?
କଣ?
ଦରକାର। ବାପ୍ତିସ୍ମ କଣ ଅଟେ ଏଇଟାକୁ ଆମେ ଜାଣବା।
କଣ?
ଆମେ ବାପ୍ତିସ୍ମ ବୋଲେ କଣଟା? କାଇଁ ଜଣେ ଦୁଇ ଜଣ ଟିକେ ଆପଣମାନେ କହିବେ କି ବାପ୍ତିସ୍ମ ବୋଲେ କଣ?
ପୁନର୍ଜନ୍ମ।
ପୁନର୍ଜନ୍ମ। ଆହୁରି କଣ ହେଇଥିବ? ହଁ।
ପାପ ପ୍ରତି ମରନ୍ତି।
ପାପ ପ୍ରତି ମରବାଟା। ହଁ, କଣ ଆରେ ହେଇଥିବ? ଠିକ ଅଛି, ଆମେ ଏଇ ପ୍ରସଙ୍ଗରେ ଆମେ ଆଗକୁ ବଢିବା। ମାତ୍ର ଦେଖନ୍ତୁ, କେତେ ଜଣ ବାପ୍ତିସ୍ମ ସେମାନେ ନିଅନ୍ତି, ମାତ୍ର ଭୁଲ ଭାବରେ ନିଅନ୍ତି। ବାପ୍ତିସ୍ମ କେମିତି ଆମେ ନେବାର ନାହିଁ ସେଇଟା ମଧ୍ୟ ଜାଣିବାର। ଅନେକ କାହିଁକି ବାପ୍ତିସ୍ମ ନିଅନ୍ତି ଜାଣିଛନ୍ତି? ସେମାନେ କାହିଁକି ବାପ୍ତିସ୍ମ ନିଅନ୍ତି? ଦେଖନ୍ତୁ, ବାଇବଲରେ ଯୋଉଟା ଲେଖା ହେଇନାହିଁ ସେଇ ପ୍ରକାର ବାପ୍ତିସ୍ମ ଆମେ ନେବା କଥା କି? ଶିଶୁ ବାପ୍ତିସ୍ମ ନେବାର କି?
ନାଇଁ।
ନାଇଁ, ଏମିତି ବାପ୍ତିସ୍ମ ନେବାର ନାହିଁ। କାହିଁକି? ବାଇବଲରେ କିଏ ମିଶା ଶିଶୁ ବାପ୍ତିସ୍ମ ନେଇନାହାନ୍ତି। ବାଇବଲରେ ଶିଶୁ ବାପ୍ତିସ୍ମ ବିଷୟରେ ଦୁଇଟା ପଦ ତ କିଏ ଖୋଜି ପାରିବେ ନାହିଁ, ଗୋଟେ ପଦ ମିଶା ନାହିଁ। ଦିନେ ପ୍ରଭୁଙ୍କ ଦାସ ସୁରଜ ପ୍ରେମାନୀକୁ ଜଣେ କହିଲେ, ଆଜ୍ଞା, ମତେ ଆପଣଙ୍କଠୁ ଗୋଟେ ଆର୍ଟିକାଲ ମୁଇଁ ନେବାର ଅଛି, ମତେ ଲେଖିକିନା ଦିଅ। କେତେଟା ପେଜର ଲେଖିବି ବୋଲିଲେ ସିଏ। ନାଇଁ, ଗୋଟେ 8ଟା ପେଜ ଲେଖିକିନା ଦିଅ। 8ଟା ପେପର ଦେଲେ। କୋଉ ଉପରେ ଲେଖିବି? ନାଇଁ, ଶିଶୁ ବାପ୍ତିସ୍ମ ଉପରେ ମତେ 8ଟା ପେପରରେ ମତେ ଗୋଟେ କଣ କର, ଗୋଟେ କମେଣ୍ଟ୍ରି ବା ଗୋଟେ ଆର୍ଟିକାଲ ଗୋଟେ ଲେଖିକିନା ଦିଅ, ମୁଇଁ ଜାଣବା ପାଇଁ ଚାହୁଁଛି। ଠିକ ଅଛି, ପେପର ମାଗିଲେ, ରଖିଲେ। ତାର ପରବର୍ତ୍ତୀ ଦିନ ସେ ଆସିଲେ, ସେ ପେପରକୁ ଘୋଡ଼ାଇଲେ, ଦେଇଦେଲେ। ଘରେ ଯାଇକିନା ଦେଖୁଛନ୍ତି ପେପରରେ କିଛି ଲେଖା ହେଇନାହିଁ। ସେ ଫୋନ କଲେ, ପଚାରିଲେ, ଆଜ୍ଞା, ଆପଣ ତ କିଛି ଲେଖି ନାହାନ୍ତି, ଖାଲି ପେପର ମତେ ଦେଇଦେଲେ। ସେ କହିଲେ, ବାଇବେଲରେ ମିଶା କିଛି ଲେଖା ହେଇ ନାହିଁ, ସେଥିପାଇଁ ମୁଁ ଲେଖି ନାହିଁ, ନ ଲେଖିଥାନ୍ତି ନା। ସେ କହିଲେ। ଦେଖନ୍ତୁ, ଅନେକ ଶିଶୁ ବାପ୍ତିସ୍ମ ନେଇ ଭାବୁଛନ୍ତି ଏଇଟା ଆକା ଯୀଶୁଖ୍ରୀଷ୍ଟ କହିଥିବା ବାପ୍ତିସ୍ମ, ଏଇଟା ହଉଛି ବାଇବଲ ଭିତ୍ତିକ ବାପ୍ତିସ୍ମ ନୁହେଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ ଶିଶୁ ବାପ୍ତିସ୍ମ ବିଷୟ ଲେଖା ହେଇଛି, ସେଥିପାଇଁ ଆମେ ଶିଶୁ ବାପ୍ତିସ୍ମ ନେବାର କି ନାଇଁ। ଆହୁରି ଅନେକ କେମିତି ବାପ୍ତିସ୍ମ ନିଅନ୍ତି? ଛିଞ୍ଚା ବାପ୍ତିସ୍ମ। କି ବାପ୍ତିସ୍ମ?
ଛିଞ୍ଚା।
ଛିଞ୍ଚା। ଯୋହନ ଯେତେବେଳେ ବାପ୍ତିସ୍ମ ଦଉଥିଲେ, ଲୋକମାନଙ୍କୁ ଯର୍ଦ୍ଦନ ନଦୀରେ ବୁଡାଉଥିଲେ ନା ନଦୀ ସାଇଡରେ ଠିଆ କରିକିନା ପାଣି ଛିଞ୍ଚୁଥିଲେ?
ବୁଡାଉଥିଲେ।
ଛିଞ୍ଚା ବାପ୍ତିସ୍ମ ନାହିଁ, ଆମେ ନେବାର ନାହିଁ ସେଟା। ନାଇଁ କି? ଏଟା ସେ ପ୍ରାଚୀନ ମାନଙ୍କର ପରମ୍ପରା। ହାଟ ବଜାର ଯାଇଲା ବେଳେ ସେମାନେ ଛିଞ୍ଚେଇକିନା ଘରେ ପଶୁଥିଲେ, ସେଟାକୁ ବାପ୍ତିସ୍ମ ବୋଲେ ସେଟା ବାପ୍ତିସ୍ମ ନାହିଁ। ସେଟା ଆମକୁ ଏମିତି ବାପ୍ତିସ୍ମ ନେବାର ନାହିଁ। ମନେ ରଖନ୍ତୁ, ବାପ୍ତିସ୍ମ କେମିତି ନେବାର ସେଟା ଶିଖିବା ପୂର୍ବରୁ ବାପ୍ତିସ୍ମ କେମିତି ନେବାର ନାହିଁ ସେଇଟା ମିଶା ଜାଣିବାର। ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କେମିତି କରବାର ସେଟା ଶିଖାଇବା ପୂର୍ବରୁ ସେ ଶିଖାଇଲେ, ପ୍ରାର୍ଥନା ତୁମେ କେମିତି କରବ ନାହିଁ ସେଟା ଜାଣ। ଲୋକ ଦେଖାଇବା ପାଇଁ ପ୍ରାର୍ଥନା କର ନାହିଁ ବୋଲି 6 ଅଧ୍ୟାୟ 1ରେ କହିଲେ ମାଥ୍ୟୁ। ତାପରେ ପରେ ସେ କହିଲେ ଯେ ତୁମେ ଏମିତି ପ୍ରାର୍ଥନା କର। ସେଥିପାଇଁ ଏଇଟାକୁ ଆମେ ମନେ ରଖବା ଯେ ଆମେ ଛିଞ୍ଚା ବାପ୍ତିସ୍ମ ନେବାର କି?
ନାଇଁ।
ନାଇଁ। ଆଉ କେତେ ଜଣ କି ନାଇଁ, ପିଲାକୁ ବାପ୍ତିସ୍ମ ନେଇ ନାଇଁ, ତା ପାଇଁ ମଝିରେ ମଝିରେ ମୁଣ୍ଡ ବୁଲୁଛି, ପେଟ ଫୁଲୁଛି, କେମିତି କେମିତି କରିବା ଆଜ୍ଞା, ଟିକେ ବାପ୍ତିସ୍ମ ହେଲେ ଦେଇଦେବା ଆଜ୍ଞା, ସୁସ୍ଥ ସବଳ ହେଲେ ଥିବ କାହିଁକି, ଟକିର ଜୋର ଦୁଃଖ ହେଲେ ଉତରିବ କାହିଁକି ବୋଲି ଲୋକମାନଙ୍କର ଭାବନା ସେଟା। କାହାକୁ ଦେହ ରୋଗ ହେଲା କିଏ ବାପ୍ତିସ୍ମ ନେଇଛନ୍ତି? କିଏ ବି ନାହିଁ। ଆମେ ଏମିତି ବାପ୍ତିସ୍ମ ନେବାର କି? ଆହୁରି କେତେ ଜଣ କେମିତି ବାପ୍ତିସ୍ମ ନେବେ ଜାଣିଛନ୍ତି? ନାଇଁ, ଆଙ୍କୁ ମୋର ବାହାଘର ଅଛି। କଣ ଅଛି?
ବାହାଘର।
ଆଗକୁ ମୋର ବାହାଘର ଅଛି ତ ପାଷ୍ଟର କହିଛନ୍ତି ବାପ୍ତିସ୍ମ ନ ନେଲେ ମୋର ବିବାହ ହେବ ନାହିଁ, ସେଥିପାଇଁ କଣ କରିବି? ମୁଇଁ ବାପ୍ତିସ୍ମ ନେବି। ଏମିତି ବାପ୍ତିସ୍ମ ମିଶା ଆମେ ନେବାର ନାହିଁ। ଆହୁରି କେତେ ଜଣ କେମିତି ବାପ୍ତିସ୍ମ ନେବେ ଜାଣିଛନ୍ତି? ସାର୍ଟିଫିକେଟ ପାଇଁ ନେବେ। ଖ୍ରୀଷ୍ଟିଆନ କଣ୍ଟ୍ରି ମାନଙ୍କରେ ଆପଣ ଦେଖିବେ, କଣ୍ଟ୍ରି ବୋଲେ ଦେଶ ହେଲା, ଖ୍ରୀଷ୍ଟିଆନ ଦେଶ ମାନଙ୍କରେ ଦେଖିବେ ସେମାନେ ବାପ୍ତିସ୍ମ ନେବା ସମୟରେ ସେମାନେ ନିହାତି ସାର୍ଟିଫିକେଟ ନେବେ। କାହିଁକି? ଯଦି ସେମାନେ ସାର୍ଟିଫିକେଟ ନେବେ ନାହିଁ, ତାହେଲେ ସେମାନେ ଜବ୍ କରିପାରିବେ ନାହିଁ। ଆମେ ଏମିତି ବାପ୍ତିସ୍ମ ନେବାର କି ନାଇଁ? ଏଇଟା ବି ଆମେ ନେବାର ନାହିଁ। ଆମେ କେମିତି ବାପ୍ତିସ୍ମ ନେବାର? ଆମେ ଯୀଶୁ ଯାହା କହିଛନ୍ତି, ବାଇବେଲରେ ଯାହା ଲେଖା ହେଇଛି, ଏଇଟାକୁ ମନେ ରଖବା। ତ ଆମେ ପ୍ରଥମ ବିଷୟ ଆମେ ଦେଖବା, କଣ ଦେଖବା ଯେ ବାପ୍ତିସ୍ମ କଣ ଅଟେ, ଏଇଟାକୁ ଜାଣବା ବାପ୍ତିସ୍ମ ନେବା ପୂର୍ବରୁ। ଏଠି ଗୁଡାଏ ପ୍ରଶ୍ନ ଆସେ। ବାପ୍ତିସ୍ମ କଣ ଅଟେ ନିକି, ଏଇଟା ଗୋଟେ ପ୍ରଶ୍ନ। କେଉଁମାନେ ବାପ୍ତିସ୍ମ ନେବାର ଅଛି, ଏଇଟା ଗୋଟେ ପ୍ରଶ୍ନ। କାହିଁକି ବାପ୍ତିସ୍ମ ନେବାର ଅଛି, ଏଇଟା ଗୋଟେ ପ୍ରଶ୍ନ। କେଉଁ ନାମରେ ବାପ୍ତିସ୍ମ ନେବାର ଅଛି, ଏଇଟା ଗୋଟେ ପ୍ରଶ୍ନ। କେବେ ବାପ୍ତିସ୍ମ ନେବାର ଅଛି, ଏଇଟା ଗୋଟେ ପ୍ରଶ୍ନ। ବାପ୍ତିସ୍ମ ନେଲେ ଆଶୀର୍ବାଦ କଣ, ଏଇଟା ଗୋଟେ ପ୍ରଶ୍ନ। ଏଇ ଅଧଘଣ୍ଟାରେ ସାରି ହେବ ନାହିଁ ଏଟା। ଏ ଗୋଟେ ଗୋଟେ ପ୍ରଶ୍ନ ଆମକୁ ଅନ୍ତତଃ ଅଧଘଣ୍ଟା ଲେଖା ଲାଗିବ। ସେଥିପାଇଁ ମୁଁ ଏତିକି ଆପଣମାନଙ୍କୁ କହିବି ଯେ ବାପ୍ତିସ୍ମ କହିଲେ କଣ। ଏହି ବାପ୍ତିସ୍ମ ଶବ୍ଦ ବାଇବେଲରେ 115 ଥର ବ୍ୟବହାର କରାହେଇଛି। ଆଉ ଏଇ ଯୋଉ ବାପ୍ତିସ୍ମ ଶବ୍ଦ, ଏଇଟା ଓଡିଆ ଶବ୍ଦ ନାହିଁ କି ଇଂଲିଶ ଶବ୍ଦ ନାହିଁ, ଏଇଟା ହଉଛି ଗ୍ରୀକ ଶବ୍ଦ। ଗ୍ରୀକରେ ବାପ୍ତିସ୍ମ ବୋଲି କହିବେ। ଆଉ ବାପ୍ତିସ୍ମର ମୂଳ ଅର୍ଥ ହେଲା, ଆକୁ ଓଡିଆରେ ଡୁବନ ବୋଲିବେ। କୁହନ୍ତୁ, ଡୁବନ।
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 ଡୁବନ ବୋଲେ ଆହୁରି ତାର ଗୋଟେ ଅର୍ଥ ଅଛି, କଣ ସେଟା କହିବେ କି? ଡୁବନ, ଡୁବନ ବୋଲେ ଡୁବିତ ହେବାଟା ଆଉ ବୁଡବାଟା ହେଲା। ଡୁବନ ବୋଲେ ଛିଞ୍ଚବାଟା ନାହିଁ, ବୁଡବାଟା। ଏଇଟାକୁ ଆମେ ମନେ ରଖିବାର ଆବଶ୍ୟକ କରିଯାଉ। ବାପ୍ତିସ୍ମ ବୋଲେ କଣ? ବାପ୍ତିସ୍ମ ବୋଲେ ଧର୍ମ ପରିବର୍ତ୍ତନ କରବାଟା ନାହିଁ। କିଏ କିଏ ଶୁଣୁଛନ୍ତି? ଯେଉଁମାନେ ବାପ୍ତିସ୍ମ ନେବେ ଆଗକୁ ବହୁତ ଧ୍ୟାନ ସହିତ ଶୁଣିବେ, ଧ୍ୟାନ ସହିତ ଶୁଣିବେ। ବାପ୍ତିସ୍ମ ବୋଲେ କଣ? ଧର୍ମ ପରିବର୍ତ୍ତନ କରବାଟା ନାହିଁ ଏଟା ନାଇଁ, ମଣ୍ଡଳୀ ପରିବର୍ତ୍ତନ କରବାଟା ମିଶା ନାଇଁ, ଜାତି ପରିବର୍ତ୍ତନ ହେବାଟା ମିଶା ନାହିଁ ଏଟା।
ନାଇଁ।
ବାପ୍ତିସ୍ମ ବୋଲେ ଧର୍ମ ପରିବର୍ତ୍ତନର ଚିହ୍ନ ନାହିଁ କି ମଣ୍ଡଳୀ ପରିବର୍ତ୍ତନର ଚିହ୍ନ ନାହିଁ, ନାଇଁ କି? ଅନେକ ଥିଲେ, ନାଇଁ, ମୁଁ ସେ ଚର୍ଚ୍ଚରେ ଥିଲି ଆଉ ସେ ମଣ୍ଡଳୀ ମୁଇଁ ଛାଡ଼ିଦେଲି, ସେଠି ମତେ ଛିଞ୍ଚା ବାପ୍ତିସ୍ମ ଦେଇଦେଲେ, ସେ ମଣ୍ଡଳୀ ପରିବର୍ତ୍ତନ କଲି, ଏଠି ଆସିଲି ତ ସେଥିପାଇଁ ମତେ କଣ କଲେ, ଆହୁରି ମତେ ପୁରା ବୁଢାଇକିନା ବାପ୍ତିସ୍ମ ଦେଇଦେଲେ। ଏଟା ମଣ୍ଡଳୀ ପରିବର୍ତ୍ତନ ଚିହ୍ନ ନାହିଁ କି ଜାତି ପରିବର୍ତ୍ତନ ଚିହ୍ନ ମିଶା ନାହିଁ। ଏଟା କୋଉ ଚିହ୍ନ? ମନ ପରିବର୍ତ୍ତନର ଚିହ୍ନ ହେଉଛି ବାପ୍ତିସ୍ମ। ବାପ୍ତିସ୍ମ କଣ?
ମନ
ମନ ପରିବର୍ତ୍ତନର ଚିହ୍ନ, ଏଇଟାକୁ ମନେ ରଖବା। ତ ବାପ୍ତିସ୍ମ କଣ ମୁଁ ଆଗକୁ ଆପଣମାନଙ୍କୁ କହିବି। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବି, ମାଥିଉ ଲିଖିତ ସୁସମାଚାର, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହିଲେ, ଶେଷ ଅଧ୍ୟାୟ ବାହାର କରନ୍ତୁ। ଶେଷ ଅଧ୍ୟାୟ ଅର୍ଥାତ୍ 28 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 18 ପଦରୁ ଆମେ ଆଗକୁ ପଢିବା। କଣ ବୋଲି ଲେଖାଯାଉଛି ସେଠି? ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ବାପ୍ତିସ୍ମ ବୋଲେ କଣ ମନେ ରଖନ୍ତୁ। ବାପ୍ତିସ୍ମ ବୋଲେ ଏଇଟା ହଉଛି ଯୀଶୁ ଖ୍ରୀଷ୍ଟ ଦେଇଥିବା ଆଜ୍ଞା। ବାପ୍ତିସ୍ମ ବୋଲେ କଣ? ଏଇଟା ମଣ୍ଡଳୀ ଦେଇଥିବା ଆଜ୍ଞା ନାହିଁ, ଏଇଟା ପାଳକ କହିବା କଥା ନାହିଁ, ଏଟାକୁ ସଂସ୍ଥା କହିବା କଥା ନାହିଁ, ପ୍ରାଚୀନ ଆଉ ବୟୋଜ୍ୟେଷ୍ଠ ଲୋକମାନଙ୍କର ନୀତି ନିୟମ ନାହିଁ, ଏଇଟା ଯୀଶୁ ଖ୍ରୀଷ୍ଟ ଦେଇଥିବା ଆଜ୍ଞା ଏଟା। ଆହୁରି ଯେଉଁମାନେ ମୁଁ ଅବ୍ରହାମଙ୍କ ସନ୍ତାନ ବୋଲି କହୁଛନ୍ତି, ଯେଉଁମାନେ ମୁଁ ଯୀଶୁଖ୍ରୀଷ୍ଟଙ୍କର ଲୋକ ବୋଲି କହୁଛନ୍ତି, ସେମାନେ ତାଙ୍କର ଆଜ୍ଞା ପାଳନ କରିବା ପାଇଁ ବାଧ୍ୟ। ଜାଣିଛନ୍ତି କି ନାହିଁ? ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆମ ଚର୍ଚ୍ଚର ଅନେକ ଭାଇ ଭଉଣୀ ମାନେ ସେମାନେ କହୁଛନ୍ତି ଯେ ମୁଁ ବାପ୍ତିସ୍ମ ନେବି। କାହିଁକି ନେବି? ମୁଁ ନେବାର ଅଛି। କାହିଁକି ନେବାର ଅଛି? ମୋର ଗୁରୁ ମତେ କହିଛନ୍ତି। ହାଲେଲୁୟା। ମୋର ପ୍ରଭୁ ମତେ କହିଛନ୍ତି, ସେ ଆଜ୍ଞା ଦେଇଛନ୍ତି, ମୁଇଁ ବାପ୍ତିସ୍ମ ନେବି।
ହାଲେଲୁୟା।
ବାପ୍ତିସ୍ମ କଣ? ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ମହାନ ଆଜ୍ଞା। ଇଂରାଜୀରେ କୁହାଯାଏ ଦ ଗ୍ରେଟ୍ କମିଶନ। ଏଇଟା ହଉଛି ତାଙ୍କର ମହାନ ଆଜ୍ଞା। ସେଥିପାଇଁ ବାପ୍ତିସ୍ମକୁ ଆମେ ବୁଝିବା। ଆମେ ଏଇ ଦିନ ମାନଙ୍କରେ ସରକାର ଗୋଟେ ଆଜ୍ଞା କରିଛି, ଅନେକ ନିୟମ ଅଛି ସରକାରର। ଗୋଟେ କଥା କହିବି ଯୋଉଟା କି ଆମର ମୁଣ୍ଡ ଭିତରେ ପ୍ରିଣ୍ଟ ହେଇଛି ଆଉ ଭଲରେ ଆମେ ଜାଣୁ। ଏଇ ଦିନ ମାନଙ୍କରେ ଯେଉଁମାନେ ରେସନ କାର୍ଡ ଧାରୀ, ସେମାନେ କଣ କରିବେ? ଆପଣା ଆପଣା ପଞ୍ଚାୟତ ଅଫିସକୁ ଯାଇ KYC update କରିବେ। କହୁଛନ୍ତି କି ନାଇଁ? କହୁଛନ୍ତି ତ? ହଁ, KYC ବୋଲେ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡିବ, ନାଇଁ କି? ଏଟା କାର ଆଜ୍ଞା ଏଟା କୁହନ୍ତୁ? କିଏ ଅବହେଳା କରିଛି? ଯାହାର ଯାହାର ଚାଉଳ କାର୍ଡ ଅଛି, କିଏ ଘରେ ଶୋଇଛି କୁହନ୍ତୁ ତ? ହଁ, ଏବେ ପଇସା ଦେଇ ଫିଙ୍ଗର ପ୍ରିଣ୍ଟ ଦେବାକୁ ରେଡି ଅଛନ୍ତି, ସତ କି ନାଇଁ? ଯଦି ଏଇ ସରକାର ମାନଙ୍କର ଆଜ୍ଞାକୁ ଆମେ ଏତେ ପ୍ରାୟୋରିଟି, କୁହନ୍ତୁ ତ, ରାଜା ମାନଙ୍କ ରାଜା ଯେ ପ୍ରଭୁ ମାନଙ୍କର ପ୍ରଭୁ, ସେ ଆମକୁ ଆଜ୍ଞା ଦେଇଛନ୍ତି। ୟା ଭାଇନା, ତୁମେ ବାପ୍ତିସ୍ମ ନେଲ, ତୁମକେ ବୁଢାଇଲା? ବୁଢାଇ ନାହାନ୍ତି। ଆଗରେ ବୁଢୀଥିଲି ମୁଇଁ ଏବେ ବୁଢୀ ନାହିଁ, ଲସ୍ ହେଇନାହିଁ, ଏବେ ମୁଇଁ ଲାଭବାନ ହେଇଛି। କିଏ କହିବେ ଏଇଟା ଜାଣିଛନ୍ତି? ଯେ ସେ ମହାନ ଆଜ୍ଞାକୁ ଯେ ବୁଝିଛି, ହଁ, ଯେ ଆପଣ ପ୍ରଭୁଙ୍କୁ ବୁଝିଛି, ସେ କହିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାପ୍ତିସ୍ମ କଣ? ମହାନ ଆଜ୍ଞା, ଯୀଶୁଙ୍କର ଆଜ୍ଞା ଏଟା। ସେଥିପାଇଁ ନେବାକୁ ପଡିବ ଆମକୁ। ଏଟାକୁ ମନେ ରଖିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ମୋ ସହିତ ବାହାର କର ମାଥିଉ ଲିଖିତ ସୁସମାଚାର ସେଇ 3 ଅଧ୍ୟାୟ, ନାଇଁ କି? ଆହୁରି ଅଲଗା ପୁସ୍ତକ ବୋଲେ ଆମକୁ ଟିକେ କଷ୍ଟ ହେବ କି ନାଇଁ କାଢିବାକୁ? ସେ ଗୋଟେ ପୁସ୍ତକରେ ଆଗା କେତେଟା ବିଷୟ ଦେଖିଦେଲେ ଆମେ ବହୁତ ସୁନ୍ଦର ଭାବରେ ବୁଝିପାରିବୁ ଆମେ। ଓକେ, ମାଥିଉ 3 ଅଧ୍ୟାୟ 14 ଆଉ 15 ପଦ କାଇଁ ପଢ ତ।
କିନ୍ତୁ ଯୋହନ ତାହାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି।
ଦେଖନ୍ତୁ, ଆମର ପ୍ରଭୁ ସେ କେବଳ ଆଜ୍ଞା ଦେଲେ ନାହିଁ, ସେ ନିଜେ ମଧ୍ୟ ବାପ୍ତିସ୍ମ ନେଇଛନ୍ତି। ତୁମେ ବାପ୍ତିସ୍ମ ନେଲ, ୟା ତୁମର ଜାତି ବୁଡିଗଲା, ତୁମେ ଜାତି ପରିବର୍ତ୍ତନ କଲ, ଧର୍ମ ଛାଡିଦେଲ। ମୁଁ ଛାଡି ନାହିଁ, ନେଲି। ମୁଁ କାହିଁକି ନେବି ନାହିଁ? ମୋର ଗୁରୁ ମିଶା ନେଇଛନ୍ତି କି ନାହିଁ? ମୋର ପ୍ରଭୁ ମିଶା ନେଇଛନ୍ତି। ସେଥିପାଇଁ ମତେ ନେବାକୁ ପଡିବ, ନେବାକୁ ପଡିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଗୌରବ ହଉ। ଏଇ ସ୍ଥାନରେ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେବା ପାଇଁ ଯର୍ଦ୍ଦନ ନଦୀକୁ ଓହ୍ଲାଉଛନ୍ତି, ଆଉ ସେଇ ସମୟରେ ଯୋହନଙ୍କ ଦ୍ଵାରା ବାପ୍ତିସ୍ମ ନେବା ପାଇଁ ସେ କହୁଛନ୍ତି। ଯୋହନ ମନା କରୁଛନ୍ତି, ନାଇଁ ନାଇଁ ନାଇଁ, ତୁମେ ଗୋଟେ ଏତେ ବଡ ଲୋକ, ତୁମ ଠାରୁ ମୁଇଁ ବାପ୍ତିସ୍ମ ନେବା କଥା, ତୁମେ ଆସୁଛ। ଜେନା ଅଙ୍କଲ ଆମକୁ ପ୍ରଭୁ ଭୋଜ ଦେଲେ ଆମେ କଣ କହିବୁ? ନାଇଁ ନାଇଁ ନାଇଁ, ଆପଣ ବଡ ଲୋକ ନା ବୋଲି କହିହେବ କି? ନେବାକୁ ପଡିବ କି ନାଇଁ? ନାଇଁ, କୁହନ୍ତୁ ତ ଗୋଟେ କଥା। ମନା କଲେ ଜେନା ଅଙ୍କଲ କଣ କହିବେ? ନାଇଁ ନାଇଁ। ଏବେ ପ୍ରଭୁ ଭୋଜ ଆମକୁ ନେଇ ଦେବା ସମୟରେ ନାଇଁ କି, ସାମୁଏଲ ବାବୁ କି ନିର୍ମଳ ବାବୁ, ଆମକୁ ସେ ବାବୁ ବୋଲି କହିବେ, ନିର୍ମଳ ବାବୁ କି ସାମୁଏଲ ବାବୁ, ଆଣ ପ୍ରଭୁ ଭୋଜ ଆଣ ବୋଲି ଆମେ ଯେତେବେଳେ ଆମେ ନେଇକିନା ଦେବୁ, ସେଇ ସମୟରେ ଆମେ କହିବା କଥା କି ତାଙ୍କୁ ଯେ ନାଇଁ, ଆପଣ ତ ଏତେ ବଡ ଲୋକ, ଆପଣଙ୍କ ଠାରୁ ଗୋଟେ ବଡ ଲୋକ ପ୍ରଭୁ ଭୋଜ ଦେଲେ ଭଲ ହେବ ବୋଲି କହିହେବ କି ନାଇଁ?
ସେମିତି ଯୀଶୁ କଣ କରୁଛନ୍ତି? ନିବାରଣ କରୁଛନ୍ତି ଆଉ କହୁଛନ୍ତି। ତଳକୁ ପଢନ୍ତୁ 15 ପଦ।
ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ,
ଉତ୍ତର ଦେଲେ, କଣ ବୋଲି ଦେଲେ?
ଏବେ ସମ୍ମତ ହୁଅ।
ଏବେ ସମ୍ମତ ହୁଅ ବୋଲେ ମାନିଯାଅ, ଏବେ ମାନିଯାଅ।
କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ।
ବାପ୍ତିସ୍ମ ବୋଲେ କଣ? ଏଇଟା ଗୋଟେ ଧର୍ମ କର୍ମ। ଯୀଶୁ କହୁଛନ୍ତି ସମସ୍ତ ଧର୍ମ କର୍ମ। ଏମିତି ଧର୍ମ କର୍ମ କେତେଟା ଅଛି କି ନାହିଁ? ପ୍ରାର୍ଥନା କରବାଟା ଗୋଟେ ଅଧର୍ମ କି? ଏଇଟା ବି ଧର୍ମ କର୍ମ। ପ୍ରଭୁ ଭୋଜ ଆମେ ପାଳନ କରୁଛୁ, କଣ ଏଟା? ଅଧର୍ମ କର୍ମ କି ସେଟା? ଧର୍ମ କର୍ମ। ଆମେ ଉପବାସ କରୁଛୁ, ଅଧର୍ମ କି? ବହୁତ ଲୋକର ପାଇଁ ଅଧର୍ମ, ସେମାନେ କରିବେ ନାହିଁ। ଭୋକ ରହିବାଟା ପାପ ନା ବୋଲିକିନା ସେମାନେ ପବିତ୍ର ହଉଛନ୍ତି, ଖାଇ ଖାଇ ପବିତ୍ର ହଉଛନ୍ତି। ସେମାନେ କଣ ଏବେ ନଅଙ୍କ ସମୟରେ ଖାଇବାଟା ବଢି ଯାଇଛି। ଆଗରେ ହେଲେ ଲୋକମାନେ ଖାଇବାକୁ ମିଳୁନଥିଲା, ବାଧ୍ୟ ହେଇ ଉପବାସ ରହୁଥିଲେ। ଏବେ ଯଥେଷ୍ଟ ଖାଇବାକୁ ମିଳୁଛି। ନାଇଁ ନାଇଁ, ଖାଇଲେ ପାପ, ସରି, ଉପବାସରେ ଥିଲେ ପାପ। ମୁଁ କଣ କରିବି? ଗିଲି ଗିଲି ପବିତ୍ର ହେବି। ସେମାନେ ଗିଲି ଗିଲି କିନା ପବିତ୍ର ହଉଛନ୍ତି। ଆରେ ମଝିରେ ମଝିରେ ଡ୍ରପ୍ ଟିକେ ମାରି ଦଉଥିବେ, ଯେମିତି କି ପେଟଟା ପୁରା ଜୀର୍ଣ୍ଣ ହବ। ସେମାନେ ସେମିତି ହେଇକିନା ପବିତ୍ର ହଉଛନ୍ତି। ବାପ୍ତିସ୍ମ କଣ? ଧର୍ମ କର୍ମ। କେମିତି କର୍ମ ଏଟା?
ଧର୍ମ କର୍ମ।
ଆରେ ବାପ୍ତିସ୍ମ ଯେ ନେଉ ନାହିଁ ବୋଲେ କି କର୍ମରେ ଅଛି? ଅଧର୍ମ କର୍ମ। ଆମେ ଅଧର୍ମ କର୍ମ ହେଇଥିବା ନାଇଁ କୁହନ୍ତୁ? ଆମକୁ ସେଇ ଧର୍ମ କର୍ମ ଆମ ଜୀବନରେ ସଫଳ ହେବାର ଅଛି। ସେଇଟାକୁ ଯୀଶୁ ଖ୍ରୀଷ୍ଟ ପ୍ରାୟୋରିଟି ଦେଲେ, ସେଇଟାକୁ ସେ ସମ୍ମାନ ଦେଲେ। କୁହନ୍ତୁ, ଯୀଶୁଙ୍କ ପାଖରେ କୁ ପାପ ଥିଲା ସେ ବାପ୍ତିସ୍ମ ନେଲେ? କୁହନ୍ତୁ। ଏଇଟା ମୁଁ ପଢୁଥିଲା ବେଳେ ପ୍ରଭୁ ମତେ ଗୋଟେ କଥା କହିଲେ, ବାପ୍ତିସ୍ମ ନେବା ପୂର୍ବରୁ କେତେ ପ୍ରସ୍ତୁତି ଦରକାର ଭାବନ୍ତୁ ତ। ହଁ, ଆମେ ପାପୀ ଅଟୁ, ମାତ୍ର ବାପ୍ତିସ୍ମ ସମସ୍ତଙ୍କ ପାଇଁ ନାହିଁ। ଏଟା ଆଜ୍ଞା ଅଟେ, ନେବାକୁ ବାଧ୍ୟ। ମାନେ ମନେ ରଖନ୍ତୁ, ବାପ୍ତିସ୍ମ ନେଇଗଲା ତାର ଅର୍ଥ ନାହିଁ ଯେ ସେ ସ୍ୱର୍ଗକୁ ପଳେଇବ। ବାପ୍ତିସ୍ମ ନେଇଗଲା ସେ ପରିତ୍ରାଣ ପାଇବ, ସେମିତି ନାହିଁ। ବାପ୍ତିସ୍ମ ନେବା ଦ୍ଵାରା ପରିତ୍ରାଣ ନାହିଁ, ପରିତ୍ରାଣ ପାଇବା ପାଇଁ ବାପ୍ତିସ୍ମ ନେବା ଦରକାର। ଏଇଟାକୁ ଆପଣମାନେ ନୋଟ କରିବେ, ଧ୍ୟାନ ସହିତ ଶୁଣିବେ। ଯୀଶୁଙ୍କ ପାଖରେ କିଛି ବି ପାପ ନଥିଲା, ମାତ୍ର ସେ ବାପ୍ତିସ୍ମ ନେଲେ। ନେଲେ କି ନାହିଁ?
ନେଲେ।
କାହିଁକି ନେଲେ? କାରଣ ସେ ଆମର ଆଦର୍ଶ କି ନାହିଁ? ସେ ଗୁରୁ। ସେ କିଛି ନିଜେ ପାଳନ ନ କରି ସେ କହିପାରିବେ ନାହିଁ। ଯୀଶୁ ଖ୍ରୀଷ୍ଟ ଏଇ ବାଇବଲରେ ଏମିତି କଥା ଗୋଟେ ବି ସେ କହିନାହାନ୍ତି ଯୋଉଟା କି ନିଜେ କରିନାହାନ୍ତି। ଆମେ ଲୋକର ଦାଣ୍ଡ ଝାଡୁ କରିବା ଆଗରେ ଯାଇଥିବୁ ଆମେ। ଆମର ପ୍ରଭୁ ସେମିତି ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖବା, ଏଇଟା ଧର୍ମ କର୍ମ। ଶୀଘ୍ର ଶୀଘ୍ର ମୁଁ କହିବା ପାଇଁ ଚାହୁଁଛି, ହେଲା, ବେଶୀ ବର୍ଣ୍ଣନା ମୁଁ କରିବି ନାହିଁ। ଖାଲି ରେଫରେନ୍ସ ପଢାଇଲା ପରି ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କ ନିକଟରେ ମୁଁ ରଖିବି। ଦେଖନ୍ତୁ, ରୋମୀୟ ପୁସ୍ତକ 6 ଅଧ୍ୟାୟକୁ ଆସନ୍ତୁ। ରୋମୀୟ ପୁସ୍ତକ 6 ଅଧ୍ୟାୟ 3 ପଦରୁ ଧୀରେ ଧୀରେ ପଢିବେ। ବହୁତ ସୁନ୍ଦର ଭାବରେ ଆମର ସୁଶୀଲା ପଢୁଛି। 6 ଅଧ୍ୟାୟ 3 ପଦ, 3 ପଦରୁ ବଡ ପାଟିରେ ସ୍ଲୋରେ ପଢିବା ଆମେ।
ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ।
ଦେଖନ୍ତୁ, ବାପ୍ତିସ୍ମ ନେଇଥିବା ଲୋକମାନଙ୍କୁ ଏଠି କୁହାଯାଉଛି, ଆମେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ,
ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣ ନାହିଁ?
ବାପ୍ତିସ୍ମ ନେବାଟା ବୋଲେ କଣଟା? ଖ୍ରୀଷ୍ଟଙ୍କ ସହିତ ମରବାଟା। ଆମେ ତାହାଙ୍କ ସହିତ କଣ ହେଇଛୁ? ତାହାଙ୍କ ମରଣରେ ଆମେ ବାପ୍ତିସ୍ମ ନେଇଛୁ। ଏବେ ଆମର ରବିବାର ଦିନ ଆମମାନଙ୍କର ବାପ୍ତିସ୍ମ ପ୍ରୋଗ୍ରାମ ଥିବ, ଜାଣିଛନ୍ତି ତ? ହଁ, ଆମେ ଜାଣିଛୁ ସବୁ। ପ୍ରଭୁ କେତେ ଜଣକୁ ପ୍ରସ୍ତୁତ କରୁଛନ୍ତି ଆମକୁ ସେଇଟା ଜଣା ନାହିଁ। ଭାଇ, ଆପଣ ନେଇନାହାନ୍ତି, ନିଅନ୍ତୁ, ସେଇଟା ଆମେ କହୁନୁ। କିନ୍ତୁ ଯୋଉମାନେ ବାପ୍ତିସ୍ମ ପାଇଁ ପ୍ରସ୍ତୁତ ହେଇ ଆସୁଛନ୍ତି, ଆପଣମାନେ ଏହି ବାକ୍ୟକୁ ଟିକେ ଶୁଣନ୍ତୁ, ନିଜକୁ ଟିକେ ଯାଞ୍ଚ କରନ୍ତୁ, ମୋ ଜୀବନ କେମିତି, ମୁଁ ସେଇ ପ୍ରଭୁଙ୍କର ଯେ ଯୋଉ ମହାନ ଆଜ୍ଞା ସେ ମତେ ଦେଲେ, ଆଉ ବାପ୍ତିସ୍ମର ଯୋଉ ବିଧି ବିଧାନ ଗୁଡିକ ବାଇବେଲରେ ଲେଖା ହେଇଛି, ପ୍ରକୃତରେ ମୋର ଜୀବନକୁ ମୁଁ ସେମିତି ପ୍ରସ୍ତୁତ କରିଛି? ସମୀକ୍ଷା କରିବା। ବାକ୍ୟ ଶୁଣୁଥିବା ସମୟରେ ନିଜକୁ ଟିକେ ଆମେ ସମୀକ୍ଷା କରିବା। ଲେଖାଯାଉଛି, ତୁମ୍ଭେମାନେ ଜାଣ ନାହିଁ। ତାପରେ 4 ପଦ।
ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ
ଅତଏବ ବାପ୍ତିସ୍ମ ଦ୍ୱାରା
ମରଣରେ ତାହାଙ୍କ ସହିତ ସମାଧି
ମରଣରେ ତାହାଙ୍କ ସହିତ
ସମାଧି ପ୍ରାପ୍ତ ହୋଇଅଛୁ।
ସମାଧି, ଏଟା ହଉଛି ସମାଧି କାର୍ଯ୍ୟ। ବାପ୍ତିସ୍ମ ବୋଲେ କଣ?
ସମାଧି।
ସମାଧି ବୋଲେ କେ କେ ବୁଝୁଛ? ବୁଝୁଛ କି? ସମାଧି ବୋଲେ କଣ ଭାଗୀରଥି ଭାଇ? ହଁ, ବାପ୍ତିସ୍ମ ବୋଲେ ସମାଧି କାର୍ଯ୍ୟ, ପାପ ପ୍ରତି ମରିଯିବାଟା। ବାପ୍ତିସ୍ମ କେ ନେବ? ଏବେ ସମାଧି କାହାକୁ ଦେଇ ହେବ କୁହନ୍ତୁ ତ?
ମଲା।
ହଁ?
ମଲା ଲୋକ।
କାହାକୁ ତପି ହେବ? ମଶାଣି ନାଇଁ, ଜୀବନ ଥିଲା ଲୋକ ତପି ହେବ?
ନାଇଁ।
ତପଲେ କଣ ହେବ?
ଆକା ବାକା ହେଇ।
ଉକୁ ବାକା ହେଇ ଉଠିବ। ଏ ମଦ ଛାଡି ନାହିଁ, ଖଇନି ଛାଡି ନାହିଁ, ମାଇଜି ମାରବାଟା ଛାଡି ନାହିଁ, ଆକୁ ନେଇ ପାଣିରେ ବୁଡାଇଲେ କଣ ହେବ? ହଁ, ଏ ମିଛ କହିବାଟା ଛାଡି ନାହିଁ, ଉପକା ଧନ ଖାଇବାକୁ ବେଶୀ ଇଚ୍ଛା, ଏମାନଙ୍କୁ ନେଇ ତପଲେ କଣ ହେବ? ହଁ, ନାଇଁ କୁହନ୍ତୁ। ବାପ୍ତିସ୍ମ ସେମାନଙ୍କୁ ଆମେ ଦେବାର ଅଛି। ସେମାନେ ବାପ୍ତିସ୍ମ ନେବା ପାଇଁ ଆଗକୁ ଆସିବାର ଅଛି, ଯେଉଁମାନେ ଆଜି ମୁଁ ଖ୍ରୀଷ୍ଟଙ୍କ ଠାରେ ଜଗତ ପ୍ରତି ମୁଁ ମରିଗଲି, ଯଦି ଏବେ ମୁଁ ଆଗକୁ ବଞ୍ଚିବି, ମୁଁ କାହା ପାଇଁ ବଞ୍ଚିବି? ମୋର ପ୍ରଭୁର ପାଇଁ ମୁଁ ବଞ୍ଚିବି, ମୁଁ ଯୀଶୁର ପାଇଁ ବଞ୍ଚିବି। ସେମାନଙ୍କ ପାଇଁ ବାପ୍ତିସ୍ମ। ବାପ୍ତିସ୍ମ ଏଇଟା ସମାଧି କାର୍ଯ୍ୟ। ଗୋଟେ ମରିଥିବା ଲୋକକୁ ଯଦି ଆପଣ କହିବେ, ସାଙ୍ଗ ଅପେରା ଯିବା ସାଙ୍ଗ ବୋଲେ ଉଠିବ?
ନାଇଁ।
ଉଠବେ? ଅପେରା ଯିବା ଉଠିବ କି କୁହନ୍ତୁ? କେମିତି ମିତ୍ରି ଶୋଇଛୁ? ଗାଁରେ କେତେ ବିସର୍ଜନ ହଉଛି, ଡେକ୍ ସେଟ୍ ପୁରା ଡୁଜ ଡୁଜ ବାଜୁଛି, କେମିତି ଉଠବେ ବୋଲେ ଉଠିବ କି ମରଲା ଲୋକ? ଦେଖନ୍ତୁ, ଗାଁରେ କେତେ ବାଜା ବାଜି ଯାଉଛି, ଯାଉଛି କି ନାଇଁ?
ଯାଉଛି।
ହଁ, ଏବେ ଟିକେ ପରେ କେତେ ଲୋକ ତପବେ କଣ ହେବ ଜଣା ନାହିଁ। ବହୁତ ହୁରାଟୁ ଗାଁରେ। ଆମେ ବାହାରୁଛୁ କି ଦାଣ୍ଡରେ?
ନାଇଁ।
ହେରି ଦେଖୁଛୁ କି?
ନାଇଁ।
କେତେ ଲୋକ ବାହାରବେ ନାହିଁ, ଭିତରେ ନାଚୁଥିବେ। ବୁଝିପାରୁଛ କି ନାଇଁ? ଗୋଟେ ଦିନ ଭୋଜି ଖାଇବାଟା ନାଇଁ, ଗୋଟେ ବିଶ୍ୱାସୀକୁ ଦେଖିଲି, ସେ ଗୀତ ଗାଉ ନାହିଁ କି କିଛି ନାହିଁ, ସେଠି ଅଛି ସିନା ଯେ ସେ ଡଲି ଯାଉଛି। କେମିତି ସେ ଗୋଟେ ଦେଶିଆ ଗୀତ ବାଜିଛି, ଫୁକି ଦିଆ ମଇରା ଦାଦା କି କଣ ବାଜିଛି କି, ଏମିତି ହେଇ ହାଲି ଯାଉଛି। ତାର ଅର୍ଥ କଣ? ଟିକେ ହେଲେ ଗୋଟେ ମଡା ହଲୁଛି ମାନେ ଜୀବନ ଭଲରେ ଯାଇ ନାହିଁ ତା ବୋଲବାଟା ତାର ଅର୍ଥ। ବୁଝିପାରୁଛ କି ନାଇଁ? ଟିକେ ହାଲଚାଲ ହେଲେ ତପି ହେବ, ମା ମୋ ଆଇ ବୁଢୀ ବଞ୍ଚିଯିବ ଲାଗୁଛି ବୋଲିକି କେତେ ଗୋଟେ ମନରେ ଆଶା ହେବ କି ନାଇଁ? ନାଇଁ କୁହନ୍ତୁ ଗୋଟେ କଥା। ହଁ, ନୂଆ ବରଷ କି କେତେ ଶ୍ରଦ୍ଧା କଲାନି, ଭାଉଜ ଉଠ ବେ ଭାଉଜ ବୋଲେ ମଲା ଭାଉଜ ଉଠ କି ନାଇଁ କୁହନ୍ତୁ? ଉଠି ହେବ କି କୁଆଡେ? ଉଠି ହେବ ନାହିଁ। କାହିଁକି? ଏଇଟା ହଉଛି ବାପ୍ତିସ୍ମ। ପ୍ରିୟ ଭାଇ ଭଉଣୀ ମାନେ ଧ୍ୟାନ ଦେବା। ଦେଖନ୍ତୁ, ବାପ୍ତିସ୍ମ ହଉଛି କଣ? ସମାଧି କାର୍ଯ୍ୟ। ଯେତିକି ଆମର ପୁରାତନ ପାପ ଗୁଡିକ ଥିବ କି ନାଇଁ, ଯେତିକି ସ୍ୱଭାବ ଥିବ, ସେଇଟାକୁ ନେଇ ଆମେ କବର ଦେଇଦେବାର। କୋଉଠି? ପାଣିରେ। ଆଜି ମୁଇଁ ପାଣିରେ କଣ କରୁଛି? ମୋର ପୁରାତନ ସ୍ୱଭାବକୁ ସବୁ ବୁଡେଇ ଦେଲି, ସମାଧି ଦେଇଦେଲି। ବାପ୍ତିସ୍ମ ଦେଲା ବେଳେ ଆମେ କେମିତି କରିବୁ? ଏମିତି ନାକରେ ଧରିଥିବେ କି ନାଇଁ ସେମାନେ? ନାକରେ ଧରିଲେ ଆମେ ପଛବାଟେ ଗୋଟେ ହାତ, କପାଳରେ ଗୋଟେ ହାତ, ସତ କି ନାଇଁ? ଏମିତି କରି ଆମେ ପୁରା ବୁଡାଇବୁ। ତାର ଅର୍ଥ କଣ? ସେ ମରଲାକୁ ପୋତି ଦେଲୁ। ଯୀଶୁଙ୍କୁ ମରଲା ପରେ 3 ଦିନରେ ସେ ଉଠିଲେ କି ନାଇଁ?
ଉଠିଲେ।
ହେଲେ ପାଣିରେ ବୁଡାଇ ଥାଉଛୁ ନା ଉଠାଉଛୁ? ଉଠାଉଛୁ କି ନାଇଁ ଏମିତି? ସେ ଜଗତ ପ୍ରତି ତଳେ ଯୋଉ ବୁଡାଇବାର ନିଦର୍ଶନ ହେଲା, ଜଗତ ପ୍ରତି ସେ ଲୋକ ମରିଯାଉଛି, ଆଉ ଥରେ ସେ ଖ୍ରୀଷ୍ଟଙ୍କ ଠାରେ ବଞ୍ଚିକିନା ସେ ଉଠୁଛି। ଏବେ ଆଗକୁ ଯେତିକି ସମୟ ବଞ୍ଚିବ, ସେ କାହାର ପାଇଁ ବଞ୍ଚିବ? ଦୁନିଆ ପାଇଁ ବଞ୍ଚିବ ନାହିଁ, ସେ ଖ୍ରୀଷ୍ଟଙ୍କ ସହିତ ବଞ୍ଚିବ। ଏଇଟା ସେଇ ବାପ୍ତିସ୍ମ। ଆମେ ଏଇଟାକୁ ଧ୍ୟାନ ଦେବା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାପ୍ତିସ୍ମ ବୋଲେ କଣ? ସମାଧି କାର୍ଯ୍ୟ, ଖ୍ରୀଷ୍ଟଙ୍କ ସହିତ ତାଙ୍କ ମରଣର ଅଂଶୀ ହେବାଟା। ଆପଣମାନେ ଆଗକୁ ପଢିବେ, କେତେଟା ପଦ ପଢି ଆମେ ଆଗକୁ ବଢିବା। କୋଉଠି ଥିଲୁ ଆମେ? ରୋମୀୟ 6 ଅଧ୍ୟାୟ ନା?
6ର 4।
ହଁ, 6:4।
ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ।
ଜୀବନର ନୂତନ ଭାବରେ ଆମେ ଆଚରଣ କରୁ। 5 ପଦ।
କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା।
6 ପଦ।
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ।
ଦେଖନ୍ତୁ, ପାପର ଶରୀରକୁ ବିନଷ୍ଟ କରବାଟା ସେଟା। ପାପର ଶରୀର କଣ ହେବ? ଯୀଶୁ ଖ୍ରୀଷ୍ଟଙ୍କ ଶରୀରରେ କୌଣସି ପାପ ନଥିଲା, ମାତ୍ର ଆମର ପାଖରେ ପାପ ଥିଲା। ସେଥିପାଇଁ ସେ ଶରୀରକୁ କଣ କଲେ? ଆମର ଶରୀର ବଦଳରେ ତାଙ୍କର ଶରୀରକୁ କ୍ରୁଶରେ ସେ କଣ କଲେ? ବଳି ଦେଇଦେଲେ। ଆହୁରି ଆମକୁ କଣ କଲେ? ସେ ପାପରୁ ଆମକୁ ମୁକ୍ତ କରିଛନ୍ତି। ତାପରେ ପାପର ଶରୀରକୁ ଆଗକୁ।
ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି।
କ୍ରୁଶରେ ହତ ହୋଇଅଛି। 7 ପଦ।
ଏହା ତ ଆମ୍ଭେମାନେ ଜାଣୁ।
ଏଇଟା ତ ଆମେ ଜାଣିଛୁ। ତାପରେ?
କାରଣ ଯେ ମରିଅଛି, ସେ ପାପରୁ ମୁକ୍ତ ହୋଇଅଛି।
କାରଣ ଯେ ମରିଅଛି, ସେ ପାପରୁ ମୁକ୍ତ ହେଇଯିବ ସେ। ହଁ, ବାପ୍ତିସ୍ମ ନେବାକୁ ଆସିଥିବେ, ବବିଦା ବଲ ପରେ ଚୁଟି ଛାଡି ଦେଇଥିବେ। ଏ ମଲା ଲୋକ ଏତେ ଷ୍ଟାଇଲିଶ ବୁଦ୍ଧି କୋଉଠୁ ଆସୁଛି? ମଲା ଲୋକକୁ ତ ମୁହଁରେ ହଳଦୀ ଲଗାଇ ଦଉଛନ୍ତି ନି କେ କେ ମାନେ, ସେ ଶବକୁ କୁଣ୍ଡାଇ ଦେବେ, କିଛି ଜାଣିବେ ନାହିଁ ସେମାନେ। ଏ ଜୀବନ ଅଛି ପାଇଁ କୁ ସିରିଏଲ ବାଟେ ଆଙ୍କି, କୁ ସିନେମା ବାଟେ ଆଙ୍କି, କୁ ପୋଷ୍ଟର ବାଟେ ଆଙ୍କି କରି ଆକୁ ତାକୁ ଦେଖି ଏ କଣ କରୁଛି? ଦୁନିଆ ଷ୍ଟାଇଲ ମେଣ୍ଟେନ କରୁଛି। ଦେଖ, ପାପ ପ୍ରତି ମରିଗଲା ପରେ ଲୋକମାନଙ୍କର କଥାବାର୍ତ୍ତା କେମିତି ହେଇଯିବ ଜାଣିଛନ୍ତି? ଲୂକ ଲିଖିତ ସୁସମାଚାର, ଗୋଟେ ବ୍ୟକ୍ତିକୁ ମୁଁ ଦେଖାଇଲି। ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 8 ପଦ।
କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋହର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି।
ଏଇଟା କିଏ କହୁଛନ୍ତି?
ମରିଥିବ।
ଧନୀ ବ୍ୟକ୍ତି, ଯେ କରଗ୍ରାହୀ, ପାପୀ ଲୋକ ଏ ଥିଲେ। ମାତ୍ର ଯୀଶୁଙ୍କୁ ସେ ଯେତେବେଳେ ସାକ୍ଷାତ କରୁଛନ୍ତି, ବାପ୍ତିସ୍ମ ନେଲା ପରେ ଏଇଟା କହୁନାହାନ୍ତି। ଯୀଶୁ ତାଙ୍କର ଘରେ ବସିଛନ୍ତି, ସେଇ ସମୟରେ ସେ କହୁଛନ୍ତି, କଣ ବୋଲି କହୁଛନ୍ତି? ପ୍ରଭୁ ଦେଖନ୍ତୁ, ମୋର ସମ୍ପତ୍ତିକୁ ମୁଁ କଣ କରୁଛି?
ଦାନ କରୁଅଛି।
ମୋର ଅଧାରୁ ଅଧିକ ଲୋକମାନଙ୍କୁ, ଦରିଦ୍ର ମାନଙ୍କୁ ମୁଇଁ ଦାନ କରିଦଉଛି। ମୁଇଁ ଦାନ କରିଦଉଛି। ତାପରେ କଣ ହଉଛି? ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଛି। ଏଟା ପାପ ପ୍ରତି ମରଲା ପରେ ଭାଷା ଏମିତି ହେଇଯିବ। Praise the Lord.
Praise the Lord.
Hallelujah.
Hallelujah.
ଏ ଲୋକର ବିଡରାଇ ଖାଇବା ଲୋକ। ହଁ, କେ ଗୋଟେ ଆଣି ଚିପ୍ସ ଢାଳି ଦେଇଥିବ, ଆମେ ରାପି ରାପି ନେଇକିନା ପିଣ୍ଡା ବନାଉଥିବୁ। ସକାଳେ ମୋର ବାପ୍ତିସ୍ମ ଅଛି, ଇଆଡେ ମୋର ପିଣ୍ଡା ବି ତିଆରି ହଉଛି, ଆହୁରି ମୋର ଆତ୍ମିକ ଜୀବନ ବି। ମୋର ପୁଅ କୁମୁଣ୍ଡା ବେଟି ଆଣିବ, ସ୍ତ୍ରୀ ରାତିରେ ତରକାରୀ କରୁଥିବ, ସକାଳେ ଯାଇକିନା ମୋର ବାପ୍ତିସ୍ମ ହେବ। ବାପରେ, ଏଇଟା ମୁଇଁ ପାପ ପ୍ରତି ମରିଛି। ମୋର ପୁଅକୁ ଦୁଇ ଠେଙ୍ଗ ଦେବି ମୁଇଁ। ହଁ, ମୋର ପୁଅ କାହାର ଗୋଟେ ମୋବାଇଲ ବେଟି ଆଣିଲେ ମୁଇଁ ଧରି କରି, ଏ ରାଜା, 5G ଆଣିଲୁ ରାଜା, ଗାଁ ପାଖରେ ନେଟୱାର୍କ ହେଲା, ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁଙ୍କୁ ପାଇଲା ପରେ ଏ ବ୍ୟକ୍ତି କହୁଛନ୍ତି, ପ୍ରଭୁ, କାହାର ଅନ୍ୟାୟରେ ଯଦି ମୁଇଁ ଆଣିଛି, ଚାରି ଗୁଣରେ ମୁଁ ଫେରାଇ ଦଉଛି, ତୁମର ଆଖି ଆଗରେ ଫେରାଇ ଦଉଛି। ଦେଖ, ଏମାନଙ୍କୁ ବାପ୍ତିସ୍ମ ନିଅ ନାହିଁ ବୋଲି କିଏ ଅଟକାଇ ପାରବେ?
କିଏ ଅଟକାଇ ପାରିବ? ପ୍ରେରିତ 10 ଅଧ୍ୟାୟ ପଢିବେ ଘରେ ଗଲେ, ସେଠି ଲେଖାଯାଉଛି, ଯେଉଁ ସମୟରେ ପିତର ସୁସମାଚାର ପ୍ରଚାର କରୁଛନ୍ତି, ବାକ୍ୟ ଶୁଣୁ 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 ସେମାନଙ୍କ ଉପରେ ପବିତ୍ର ଆତ୍ମା ଓହ୍ଲାଇ ଆସୁଛନ୍ତି। ପିତର କହିଲେ, ଏମାନଙ୍କୁ ବାପ୍ତିସ୍ମ ନ ଦେଇ କିଏ ଅଟକାଇ ପାରିବ? ପ୍ରଭୁଙ୍କ ନାମର ଗୌରବ। ମୁଁ କହୁଛି ନା, ଯଦି ମୁଁ ଆଜି ଏବେ କଥା କହୁଛି, କାଲି ଆପଣ ପାପରେ ଅଛନ୍ତି, ଆଜି ଆପଣ ପ୍ରଭୁଙ୍କ ଠାରେ ଡିସାଇଡ କରିପାରିବେ, ପ୍ରଭୁ, ମୁଁ ଏବେ ଜାଣିଲି, ମୁଁ ଆଗକୁ ଆହୁରି ପାପ କରିବା ପାଇଁ ଚାହୁଁନାହିଁ, ବାପ୍ତିସ୍ମ ନେଲା ପରେ ମୁଁ ତୁମର ପାଇଁ ବଞ୍ଚିବି। ଏଇଟା ଯଦି ଯାହାର ମନୋଭାବ ଅଛି, ଆପଣମାନେ ପୂର୍ବବର୍ତ୍ତୀ ସମୟରେ କେମିତି ଥିଲେ ଯାଏ ଆସେ ନାହିଁ, ଆପଣ ବାପ୍ତିସ୍ମ ନେଇପାରିବେ। ମାତ୍ର ବାପ୍ତିସ୍ମ ନେଲା ପରେ ବି ଆହୁରି ଯଦି ଭୋକ ଅଛି, ବାପ୍ତିସ୍ମ ନେଲା ପରେ ବି ପାପରେ ରହିବା ପାଇଁ ଆହୁରି ଇଚ୍ଛା ଅଛି, ସେମାନେ ବାପ୍ତିସ୍ମ ନେବା କଥା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜକ୍ଖୀୟ କହୁଛନ୍ତି, ଅନ୍ୟାୟରେ କାର ଆଣିଛି ପ୍ରଭୁ, ତୁମର ଆଗେ ମୁଁ କଣ କରୁଛି? ଫେରାଇ ଦଉଛି, ଫେରାଇ ଦଉଛି। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ବାପ୍ତିସ୍ମ କଣ? ପାପ ପ୍ରତି ମରିଯିବାଟା, ଏଇଟା ହଉଛି ବାପ୍ତିସ୍ମ। ଏବେ ଜୀବନ ଥିଲା ଲୋକ ତପିଲେ ତ ସମସ୍ୟା କି ନାହିଁ? ମରିଯିବେ, ମରିଯିବା। ମଲା ଲୋକ ଭାଙ୍ଗ ଖାଇବେ କି?
ନାଇଁ।
ଛାଡ, ଭାଙ୍ଗ ସିନା ଖାଇବେ ନାହିଁ, କ୍ଷୀର ହେଲେ ତ ପିଇବେ କି ନାହିଁ?
ନାଇଁ।
ଭାଙ୍ଗ ତ ବାସ୍ନା ଥିବ, ଖାଇବେ ନାହିଁ। କ୍ଷୀର ହେଲେ ପିଇବେ କି ନାହିଁ ମଲା ଲୋକ?
ନାଇଁ।
ଚିନି ପକାଇଦେଲେ?
ନାଇଁ।
କ୍ଷୀରି?
ନାଇଁ।
କିଛି ବି ପିଇବେ ନାହିଁ?
ନାଇଁ।
ପାଣି?
ନାଇଁ।
କିଛି ନେବେ ନାହିଁ ସେମାନେ। ଆମେ ବାପ୍ତିସ୍ମ ନେବା ପାଇଁ ଆସିଥିବୁ, ହଁ, ଟିଭିରେ ଆମର ସମୟ ଯାଉଥିବ। ଏ ମଲା ଲୋକ କେମିତି ବା ଟିଭି ଦେଖିବେ କୁହନ୍ତୁ ତ? ଆମର ବିଶ୍ୱାସୀ ମାନଙ୍କର କାର ଘରେ ବି ଟିଭି ନାହିଁ।
ନାଇଁ।
କାହିଁକି ଡାବୁ ନାହିଁ? ଘେନଲେ ପୁରା ଘେନଲେ ଧୁମଧାମ ଘେନବୁ। ଓଇ, କେମିତି କିଣୁନାହାନ୍ତି? କାହିଁ କିଣୁନାହାନ୍ତି? ମରଲୁ ବେ। ଆରେ ମରଲୁ ବେ, ଆମେ କାହିଁକି ସେଟା ଦେଖିବାକୁ ଯିବୁ? ଆମେ ମରଲୁ ଆରେ କେମିତି କଥା ହଉଛ? କଥା ହଉଛୁ, ଯୀଶୁ ଆମର ଭିତରେ ଅଛନ୍ତି, କଥା ହଉଛୁ। ସେଟା ଯୀଶୁଙ୍କ ସ୍ୱଭାବ, ତାଙ୍କ ଜୀବନରେ ଆମେ ବଞ୍ଚୁଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାପ୍ତିସ୍ମ ବୋଲେ କଣ ହେଉଛି ବୋଲେ ଆମେ ଏ ସପ୍ତାହରେ ଆହୁରି ଗୋଟେ କ୍ଲାସ ଆମେ ନେବା, କାହିଁକି ସବୁ ଗୋଟେ ଦିନରେ ସବୁ କହି ହେବ ନାହିଁ। ହଁ, ବାପ୍ତିସ୍ମ କଣ ଆମେ ଦେଖିଲୁ, ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା। ଦ୍ୱିତୀୟରେ କଣ ଦେଖିଲୁ? ଏଇଟା ଧର୍ମ କର୍ମ। ତୃତୀୟରେ କଣ ଦେଖିଲୁ? ଏଇଟା ହଉଛି ସମାଧି କାର୍ଯ୍ୟ। ଚତୁର୍ଥରେ ଆମେ ଦେଖିବା ପ୍ରଥମ ପିତର 3 ଅଧ୍ୟାୟ ଚତୁର୍ଥ ଆହୁରି ପଞ୍ଚମ ପଏଣ୍ଟ ମୁଁ କହିକିନା ସମାପ୍ତ କରିବି। ଠିକ ଅଛି ଆପଣମାନେ? ଚତୁର୍ଥ ବିଷୟ, ପ୍ରଥମ ପିତର 3 ଅଧ୍ୟାୟ ମିଳିଲା ଆପଣମାନଙ୍କୁ? ଶୀଘ୍ର ମିଳିବ, ମତେ ଆଗ ମିଳିବ ନା। 3 ଅଧ୍ୟାୟ 20 ପଦରୁ ପଢ, 20 ଆଉ 21 ପଦ।
ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ, ଅର୍ଥାତ୍ ଆଠ ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ।
ଜଳ ମଧ୍ୟ ଦେଇ କେତେ ଲୋକ ରକ୍ଷା ପାଇଲେ?
ଆଠ ପ୍ରାଣୀ।
ଅଳ୍ପ ଲୋକ ଆଗ ରକ୍ଷା ପାଇଲେ। ତାପରେ?
ସେଥିରେ ପ୍ରତିରୂପ ବାପ୍ତିସ୍ମ, ଅର୍ଥାତ୍ ଶରୀରର ମଳିନତା ଦୂରୀକରଣ ନୁହେଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା, ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଏବେ ତୁମ୍ଭମାନଙ୍କୁ ପରିତ୍ରାଣ କରୁଅଛି।
ସେଥିର ପ୍ରତିରୂପ ବାପ୍ତିସ୍ମ। କୋଉଠିର ପ୍ରତିରୂପ? କୋଉଠିର ପ୍ରତିରୂପ? ନୋହଙ୍କ ସମୟରେ କଣ ହେଲା? ଜଳ ପ୍ଲାବନ ହେଲା। କେଉଁମାନଙ୍କୁ ଜଳ ଭସାଇ ନେଲା ଜାଣିଛନ୍ତି?
ଯୋଉମାନେ ଅବାଧ୍ୟ ହେଇଥିଲେ।
ପ୍ରଭୁ ଇଚ୍ଛା କଲେ କି ଏମାନଙ୍କୁ ଭସାଇକିନା ନେଉ ବୋଲି?
ନାଇଁ।
ହଁ, ଏମାନେ ବିନଷ୍ଟ ହୁଅନ୍ତୁ ବୋଲି ପ୍ରଭୁ ଇଚ୍ଛା କଲେ କି? ଯଦି ସେ ସେମିତି ଇଚ୍ଛା କରିଥାନ୍ତେ, ଜାହାଜ ନିର୍ମାଣ କରିବା ପାଇଁ ନୋହଙ୍କୁ ସେ କହିନଥାନ୍ତେ। ନୋହଙ୍କର ଜାହାଜ ଏତେ ବଡ ଜାହାଜ, ମାତ୍ର କେତେ ଜଣ ଅଛନ୍ତି ସେଠି? ଏକା 8 ଜଣ। ପଞ୍ଚାୟତ କେତେ ବଡ ପଞ୍ଚାୟତ ଏଟା ଭାବନ୍ତୁ ତ। ପ୍ରଭୁଙ୍କୁ କେତେ ଲୋକ ଜାଣିଛନ୍ତି? ଭିଜିଟ କଲେ ବହୁତ ଅଳ୍ପ ଲୋକ, ଆଉ ସେତିକି ଭିତରେ ମଦୁଆ ଭାଇ ମାନେ କେତେଟା ବାହାରିବେ। ଭାଇ ବୋଲି ହେବ ନାହିଁ ସେମାନଙ୍କୁ। ଚର୍ଚ୍ଚ ଯାଇ ଯାଇକିନା ସେମାନଙ୍କର ପବିତ୍ର ମଦୁଆ, ବିଶ୍ୱସ୍ତ ମଦୁଆ, ଏମିତି କେତେ ପ୍ରକାର ଲୋକମାନେ ଥିବେ। ସେମାନଙ୍କୁ ସବୁ ଛାଣି ଦେଲା ବେଳେ ସେ 8 ଜଣ ପରି ଏକା ଥିବେ ସେ ନୌକାରେ। ବୁଝିପାରୁଛ କି ନାଇଁ? ଏତେ ବଡ ଜାହାଜ, ଏଠି କେତେ ଜଣ ଅଛନ୍ତି? 8 ଜଣ। ପଏଣ୍ଟ ହେଲା, ଏମାନେ ବିନଷ୍ଟ କାହିଁକି ହେଲେ? ଅବାଧ୍ୟ ହେଲେ। କଣ ହେଲେ? ଶୁଣୁଛନ୍ତି ମୁଇଁ କହିବାଟା?
ହଁ।
ହଁ, ଶୁଣି ହେବ ନାହିଁ। କାହିଁକି? କାନ ଥିବ, ଶୁଣିବାକୁ ଇଚ୍ଛା ନାହିଁ। ଯୀଶୁ ସେଥିପାଇଁ କହିଲେ କେତେ ଜଣକୁ ଯେ ଯାହାର କାନ ଅଛି ସେମାନେ ଶୁଣ।
ଶୁଣ।
କାହାର କାନ ନଥିଲା ଲୋକ ଆସିଥିଲେ କି? ଯୀଶୁ ବୁଦ୍ଧି ନାହିଁ କି ଏମିତି କଥାବାର୍ତ୍ତା ହଉଥିଲେ? କାନ ଥିବ, ସେମାନଙ୍କୁ ଶୁଣିବାକୁ ଇଚ୍ଛା ନାହିଁ। ଆଖି ଥିବ, ଦେଖିବେ ନାହିଁ। ଟିଭି ହେଲେ ଦେଖିବେ, ସିରିଏଲ ଦେଖିବେ, ଅନୁପମା, ପରୀ, ଛୋଟା ଭୀମ, ଏଟା ଯାକ ହେଲେ ସେମାନେ ବହୁତ ଆଗ୍ରହରେ ଦେଖିବେ। ଆଉ ସର୍ଟ ଭିଡିଓ, ଇନଷ୍ଟାଗ୍ରାମ ମାତି ଯାଇଥିବେ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଏଠି ଆମେ ଦେଖୁଛୁ ଯେ ସେମାନେ ଭାସିଗଲେ କାହିଁକି? ଅବାଧ୍ୟ ହେଲେ। ସେଥିର ପ୍ରତିରୂପ ବାପ୍ତିସ୍ମ। ବାପ୍ତିସ୍ମ କଣ? ପ୍ରଭୁଙ୍କର ବାଧ୍ୟ ହେବାଟା, ଅବାଧ୍ୟ ନାହିଁ। ସେଥିର ପ୍ରତିରୂପ ମାନେ ଜଳପ୍ଲାବନ ସମୟରେ ଯେଉଁମାନେ ବିନଷ୍ଟ ହେଲେ, ସେଥିର ପ୍ରତିରୂପ। କାହିଁକି ବିନଷ୍ଟ ହେଲେ? ଅବାଧ୍ୟ ହେଲେ। ବାପ୍ତିସ୍ମ କଣ? ପ୍ରଭୁଙ୍କର ବାଧ୍ୟ ହେବାଟା। ଆହୁରି ଗୋଟେ ଶୁଚି ବିବେକ ପାଇବା ପାଇଁ ସେଟା ଗୋଟେ ପ୍ରାର୍ଥନା। ଶୁଚି ବିବେକ। କେମିତି ବିବେକ? ଶୁଚି। କାହାର ଜନା ଭାଙ୍ଗି ଆଣି ସିଝାଇ ଖାଇ ମିଶା ଯଦି ଗୋଟେ ଲୋକ ଖୁସିରେ ରହୁଛି ବୋଲେ ତାର ହୃଦୟ କେମିତି ଶୁଚି ଥିବ ଭାବ ତ। ଭିତରେ କଷ୍ଟ ଲାଗୁନାହିଁ? ହଁ, ତ କାହାକୁ ଗୋଟେ ଜବାବ ଦେଲ, କଷ୍ଟ ଲାଗୁନାହିଁ? କାର ପେଟ୍ରୋଲ ଚିକିକିନା ଗାଡିରେ ପକାଇକିନା ବସି ଆସୁଛ, ଜୁଲୁକଲା ବେଲେ କେମିତି ଲାଗୁଛି କି ନାଇଁ ତୁମକୁ? ନାଇଁ କହୁଛି, ବିବେକ ଦୋଷ ଦେବ ନାହିଁ ଆମକୁ? ଯଦି ଦୋଷ ଦେଉନାହିଁ, ବହୁତ ଡେଞ୍ଜର ଜୋନରେ ସେମାନେ ଅଛନ୍ତି। ଜଳ ପ୍ଲାବନରେ ଯେମିତି ଭାସିଲେ କି ନାଇଁ, ଏମାନେ ମିଶା ଭାସିବେ। ବିବେକ ଆମକୁ ଦୋଷ ଦେଉନାହିଁ ନାଇଁ କି? ଓ ଏଟା କମାଇଲାଟା ପୁରା ଲାଗୁଛି। ହଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାପ୍ତିସ୍ମ କଣ? ଶୁଚି ବିବେକ ପାଇବା ପାଇଁ ପ୍ରଭୁଙ୍କ ନିକଟରେ ଗୋଟେ ପ୍ରାର୍ଥନା। ପ୍ରଭୁ, ମୁଁ ଅନେକଙ୍କୁ ଧୋକା ଦେଇଛି, ଅନେକଙ୍କୁ ମୁଁ ଦି ଅକ୍ଷର ଭାଷାରେ ଗାଳି କରିଛି, ବଡ଼କୁ ଜବାବ ଦେଇଛି, ମୁଇଁ ମାକୁ ଜବାବ ଦେଇଛି, ମାକୁ ବାପାକୁ ହାତ ଉଠେଇଛି, ହେଲେ ବି ମୋର ହୃଦୟରେ ଗୋଟେ କିଛି ମୋର ହୃଦୟ ତରଳି ନାହିଁ, ମୁଇଁ ଗୋଟେ ଅନୁତାପ ସହିତ ତୁମର ପାଖେ ଆସିନାହିଁ, ମାତ୍ର ମୁଁ ସେମିତି ଆରେ ଆଗକୁ ବଞ୍ଚିବା ପାଇଁ ଚାହୁଁନାହିଁ, ମତେ ଗୋଟେ ଶୁଚି ବିବେକ ଦିଅ ପ୍ରଭୁ ବୋଲି ପ୍ରାର୍ଥନା କରବାଟା ସେଟା। ଶେଷ କଥା କହି ମୁଁ ସମାପ୍ତ କରିବି। ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ। ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ। 7 ଅଧ୍ୟାୟ ମିଳିଲା? 7 ଅଧ୍ୟାୟ 29 ଆହୁରି 30 ପଦ ପଢ।
ଏହା ଶୁଣି ସମସ୍ତ ଲୋକ, ଏପରିକି କରଗ୍ରାହୀମାନେ ସୁଦ୍ଧା ଯୋହନଙ୍କ ବାପ୍ତିସ୍ମରେ ବାପ୍ତିଜିତ ହୋଇଥିବାରୁ।
ଦେଖ, ଏହା ଶୁଣି କଣ ଶୁଣିଲେ? ସେ ବାପ୍ତିସ୍ମ ଦଉଛନ୍ତି, ସେ ମନ ପରିବର୍ତ୍ତନ ବାପ୍ତିସ୍ମ ଦଉଛନ୍ତି, ସେ ପ୍ରଚାର କରୁଛନ୍ତି, ଏଇଟା ଶୁଣିଲେ ଲୋକମାନେ ଆହୁରି ଧାଇଁକିନା ଆସି ବାପ୍ତିସ୍ମ ନେଉଛନ୍ତି। ବାପ୍ତିସ୍ମ ଯେତେବେଳେ ସେମାନେ ଆସୁଛନ୍ତି, ସେମାନେ ବାପ୍ତିସ୍ମ ନେଲେ, ଆଉ କଣ ହେଲା?
ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କଲେ।
ହଁ, ବାପ୍ତିସ୍ମ ବୋଲେ କଣ? ପରମେଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କରବାଟା। ଯୀଶୁ ଖ୍ରୀଷ୍ଟ ଠିକ ବୋଲବାଟା ଠିକ ନା ଯୀଶୁ ଭଲ ନାହିଁ ବୋଲବାଟା କଣ?
ଯୀଶୁ ଠିକ ବୋଲବାଟା ହିଁ ଠିକ।
ଏବେ ବାପ୍ତିସ୍ମ ଯେଉଁମାନେ ନେଉନାହାନ୍ତି, ସେମାନେ ପ୍ରଭୁଙ୍କୁ କଣ ବୋଲି କହୁଛନ୍ତି? ଚିମରା ହେଇଥାଅ। ଲୋକ କହିବେ ମାପୁରୁ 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 ବୋଲେ ସେ ସବୁ ମାପୁରୁ ଗୋଟେ ବୋଲଲା ପରି ଏମାନେ ମିଶା ଥିବେ ଏଇଠି ବସି ବସି। ବୁଝିପାରୁଛ କି ନାଇଁ? ବାପ୍ତିସ୍ମ ନେବାରେ ଏତେ ଅବହେଳା, ଏତେ ଅବହେଳା କି ବାପ୍ତିସ୍ମ ନେବାକୁ ଆମେ କରିବା କଥା ଏତେ ଅବହେଳା। ବାପ୍ତିସ୍ମ କଣ? ପ୍ରଭୁଙ୍କୁ ଯଥାର୍ଥ ବୋଲି ସ୍ୱୀକାର କରିବାଟା। ପ୍ରଭୁ ଠିକ, ପ୍ରଭୁ ସେ ଠିକ, ସେ ପରଫେକ୍ଟ ଗଡ, ସେ ସିଦ୍ଧ ପ୍ରଭୁ ଆମର, ସେ ସତ୍ୟ, ସେ ବାସ୍ତବ ପରମେଶ୍ୱର ବୋଲି ମୁଖରେ ସ୍ୱୀକାର କରିବାଟା।
ସେଟା ହଉଛି ବାପ୍ତିସ୍ମ। ଆଉ ଯେଉଁମାନେ ବାପ୍ତିସ୍ମ ନେଉନାହାନ୍ତି, ସେମାନେ ପ୍ରଭୁଙ୍କୁ କଣ ବୋଲି କହୁଛନ୍ତି? କୋଉଠି ନା କୋଉଠି ଠିକ ନାହିଁ, ମଲା ଟାଇପର ଟିକେ ରହୁଛି ସେମାନଙ୍କ ଜୀବନ, ରହୁଛି କି ନାହିଁ? ଏ ବାକ୍ୟ କଣ କହୁଛି? ଯେଉଁମାନେ ବାପ୍ତିସ୍ମ ନେଲେ, ସେମାନେ କଣ କଲେ? ପ୍ରଭୁଙ୍କୁ ଯଥାର୍ଥ ବୋଲି ସେମାନେ ସ୍ୱୀକାର କଲେ। ସେ ଉତ୍ତମ ପ୍ରଭୁ, ସେ ଭଲ ପ୍ରଭୁ, ମୁଇଁ ତାଙ୍କର କଥା ମାନିବି, ସେ ମୋର ସବୁ କିଛି, ସେ ମୋର କର୍ତ୍ତା। ଏଇଟା ସେମାନେ ନିଜ ଜୀବନରେ ସେମାନେ କଣ କଲେ? ସ୍ୱୀକାର କଲେ। ଆଉ 30 ପଦ।
କିନ୍ତୁ ଫାରୁଶୀମାନେ ଓ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ
ଫାରୁଶୀ ମାନେ ଖାଲି ଉପରେ ଉପରେ ଦେଖାଇ ହେଉ, ଆହୁରି ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞ ବୋଲେ ଜ୍ଞାନ, ମୁଣ୍ଡ ଭର୍ତ୍ତି ଜ୍ଞାନ ଥିବ, ଆତ୍ମିକ ଜୀବନ କିଛି ନଥିବ। ଶାସ୍ତ୍ରଜ୍ଞ ମାନେ
ତାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ
ସେମାନେ ବାପ୍ତିସ୍ମ ହେଲେ ନାହିଁ। ସେମାନେ ବାପ୍ତିଜିତ ନ ହୋଇ
ଆପଣା ଆପଣା ସମ୍ବନ୍ଧରେ ଈଶ୍ୱର
ଆପଣା ଆପଣା ସମ୍ବନ୍ଧରେ
ଈଶ୍ୱରଙ୍କ ସଂକଳ୍ପ ଅଗ୍ରାହ୍ୟ କଲେ।
ପରମେଶ୍ୱରଙ୍କର ଯୋଜନା। ବାପ୍ତିସ୍ମ କଣ? ପରମେଶ୍ୱରଙ୍କର ସଂକଳ୍ପ, ତାହାଙ୍କର ଯୋଜନାକୁ ସେମାନେ କଣ କଲେ? କ୍ୟାନସେଲ କଲେ, ଅମାନ୍ୟ କଲେ। ଏଇଟା ହଉଛି ବାପ୍ତିସ୍ମ। ଆମକୁ ଏଇଟା ବୁଝିବାର ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।